ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡି ଟ୍ୟୁଟୋରିଆଲକୁ। ଆଜି ଆମେ ଗୋଟେ କୁନି କୁନି ପିଲାଙ୍କର ଏକ ଗପ ଶୁଣିବା। ଗପଟିର ନାଁ ହେଲା ନନା ଓ ଜଗୁଆଳୀ। ଏବେ ଆରମ୍ଭ କରିବା ଗଳ୍ପଟି। ତୁମ ପରି ପିଲାଟିଏ ଥିଲା। ବାପା ମା ତାକୁ ଆଦରରେ ନନା ବୋଲି ଡାକୁଥିଲେ। ସେ ଯେତେବେଳେ ଛୋଟ ହୋଇଥିଲା, ତାର ବାପା ମା ମରିଗଲେ। ମା ତାକୁ ସାଙ୍ଗରେ ନେଇ ତାଙ୍କ ବାପାଙ୍କ ଘରକୁ ଚାଲିଗଲେ। ନନା ମାମୁଙ୍କ ଘରେ ରହି ପାଠ ପଢ଼ିଲା। ନନା ଖୁବ୍ ଭଲ ପାଠ ପଢ଼ୁଥିଲା। ସାଙ୍ଗମାନଙ୍କ ସହ ମିଳିମିଶି ଖେଳୁଥିଲା। ଗୁରୁଜନମାନଙ୍କ କଥା ମାନି କାମ କରୁଥିଲା। ତେଣୁ ଗୁରୁମା ଗୁରୁଜୀମାନେ ତାକୁ ବହୁତ ଭଲ ପାଉଥିଲେ। ଥରେ ନନା ତାର ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲା। ସେମାନେ ଗୋଟିଏ ବଗିଚା ଭିତରକୁ ଗଲେ। ସାଙ୍ଗମାନେ ଜଗୁଆଳିକୁ ନ କହି ଗଛରେ ଚଢ଼ି କୋଳି ଖାଇଲେ। ଚୋରି କରି କୋଳି ଖାଇବା ପାଇଁ ନନାଙ୍କୁ ଭଲ ଲାଗିଲା ନାହିଁ। ସେ କିଛି ନ କହି ଚୁପଚାପ ଠିଆ ହେଲା। କିଛି ସମୟ ପରେ ଜଗୁଆଳି ଆସିଲା। ପିଲାମାନେ ବଗିଚାରେ ପଶି କୋଳି ଖାଉଥିବା ଦେଖି ପାଟିକଲା। ଜଗୁଆଳି ଭୟରେ ପିଲାମାନେ ପାଚେରୀ ଡେଇଁ ଯିଏ ଯୁଆଡ଼େ ପଳାଇଲେ। ନନା କୋଳି ଚୋରି କରିନଥିଲା, ତେଣୁ ଦୌଡ଼ି ନ ଯାଇ ଚୁପଚାପ ଠିଆ ହେଲା। ଜଗୁଆଳି ତାର ହାତକୁ ଧରିଲା, ମାଡ଼ ଦେବା ପାଇଁ ବାଡ଼ି ଉଠାଇଲା ଏବଂ କହିଲା, ଚାଲ ତୋ ବୋପା ପାଖକୁ। ନନା କାନ୍ଦି କାନ୍ଦି କହିଲା, ମୋ ବାପା ନାହାନ୍ତି, ମୁଁ କୋଳି ଚୋରି କରିନାହିଁ, ମୋତେ ମାରନା। ନନାଠାରୁ ସତ କଥା ଶୁଣି ଜଗୁଆଳି ଖୁସି ହୋଇଗଲା। ତାକୁ ମାରିଲା ନାହିଁ। କହିଲା, ତୁମର ବାପା ନାହାନ୍ତି? ତୁମେ ଦୁଷ୍ଟ ପିଲାଙ୍କ ସହ ମିଶିଲେ ଭଲ ପିଲା ହୋଇପାରିବ ନାହିଁ। ନନା ଜଗୁଆଳିର କଥା ମାନିଲା। ଦୁଷ୍ଟ ପିଲାମାନଙ୍କ ସହିତ ସାଙ୍ଗ ହେଲା ନାହିଁ। ମନ ଦେଇ ପାଠ ପଢ଼ିଲା। ସେଦିନର ସେଇ ଛୋଟ ପିଲାଟିର ପ୍ରକୃତ ନାଁ ଥିଲା କ'ଣ ଜାଣିଛ? ଲାଲ ବାହାଦୁର ଶାସ୍ତ୍ରୀ। ସେ ବଡ଼ ହୋଇ ଆମ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ଇଂରେଜମାନଙ୍କୁ ଦେଶରୁ ତଡ଼ିବାରେ ସାହାଯ୍ୟ କଲେ। ଆମ ଦେଶର ପ୍ରଧାନମନ୍ତ୍ରୀ ହୋଇ ସେ ଦେଶ ପାଇଁ ଭଲ କାମ କଲେ। ସେ ଯୁଗ ଯୁଗକୁ ଅମର ହୋଇ ରହିଗଲେ।